ଅପା କାଇଁ ଅପା?
ସେ କହୁଛି ମୁଁ କଥା ହେବିନି।
ତ ଆମେ ଏବେ ସମୁଦ୍ରକୁ ଟିକେ ଆସୁ ବୁଲିବା ପାଇଁ। ତ ତୁମକୁ ଆସି ଝିଅକୁ ଧରିବା ପାଇଁ, ଆଉ ଚୁମୁକି ଆସି ଝିଅକୁ ଧରିବା ପାଇଁ। ତ ଆମେ ଏବେ ଯାଉଛୁ ସମୁଦ୍ର କୂଳକୁ, ଆଉ ଆପଣମାନେ ଆସନ୍ତୁ, ଆମ ସହିତ ଯିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ସାଇଡ଼୍ ବହୁତ ଭିଡ଼ ରହୁଛି, କିନ୍ତୁ ଆମେ ଟିକେ ଫାଙ୍କା ଜାଗାକୁ ଆସିଛୁ ବସିବା ପାଇଁ। ଆଉ ବହୁତ ଯାଇନି ଯେଉଁଠି ଜନଗହଳି ବହୁତ ଅଧିକ ରହୁଛି, ଲୋକମାନେ ବହୁତ ଅଧିକ ରହୁଛନ୍ତି, ଆମେ ସେଥିପାଇଁ ନ ଯାଇକିରି ଆଉ ଫାଙ୍କା ଜାଗାକୁ ଆସିଛୁ। ଫାଙ୍କା ଜାଗାରେ ଶାନ୍ତି ଲାଗିବ ବସିବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ଆମେ ଆଣି ସମୁଦ୍ର କୂଳରେ ଚାଲିଲୁଣି। ଏଇଠି ଆଣୁନ, ଏଇଠି ଆଣ। ପ୍ରିୟଙ୍କାର ଆଉ ଚୁମୁକିର ଏବେ ଯାଉଛନ୍ତି ସମୁଦ୍ରରେ ଟିକେ ଗୋଡ଼ ଦେଇ ପାଣି ଛିଞ୍ଚି ହେବା ପାଇଁ। ଦେଖନ୍ତୁ। ଆଉ ଦେଖନ୍ତୁ, ବହୁତ ଦୂରକୁ ଟିକେ ଡଙ୍ଗା ବି ଆସୁଛି, ଦୂରରୁ ମାଛ ଧରିକି ଆସୁଛନ୍ତି ଦେଖନ୍ତୁ। ଆଉ ପ୍ରିୟଙ୍କାର ଆଉ ଚୁମୁକିର ପାଣି ହେଇଗଲେ। ପ୍ରିୟଙ୍କା, ବହୁତ ଖୁସି ଲାଗୁଛି ନା? କେତେ ବର୍ଷ ପରେ ଆଇଛ ସମୁଦ୍ରକୁ? 2 ବର୍ଷ ପରେ।
ସେଦିନ ଆସିଥିଲେ ରାତିରେ ଜାଣିପାରିଲି।
ଶ୍ରୀ ବି ସମୁଦ୍ରକୁ ଦେଖୁଛି, ବହୁତ ଉପଭୋଗ କରୁଛି ନା କ'ଣ ସବୁ?
ଦେଖୁଛି କ'ଣ ଏଇଠି କୋଉଠିକି ନେଇକି ଆଇଛନ୍ତି ମତେ।
ହଁ ଶ୍ରୀଧନ, କ'ଣ ଦେଖୁଛ ତୁମେ? କ'ଣ ଦେଖୁଛ ତୁମେ? ମା, ସମୁଦ୍ର ଦେଖୁଛ? ହଉ, ଦେଖନ୍ତୁ, ଛୋଟ ଛୋଟ ଭାଇ ଦୁଇ ଜଣ ବାଲିରେ ମନ୍ଦିର ବନାଉଛନ୍ତି, ବହୁତ ବହୁତ ବଢ଼ିଆ ଭାବରେ କରୁଛନ୍ତି। ଓଟ ଦେହରେ ବସିବରେ? ନାଇଁ, କାହିଁକି? ଶ୍ରୀଙ୍କ ମାମା ଶ୍ରୀକି ଧରିକି ନାଚୁଛନ୍ତି। ଆଉ ଶ୍ରୀଧନ ଖାଲି ସୁନ୍ଦରୀ। ହଉ, ତମେ ଠିଆ ହେଇଥା, ମୁଁ ଟିକେ ଯାଇ ବସି ଯାଉଛି। ସୋ ଫ୍ରେଣ୍ଡସ୍, ତ ପ୍ରିୟଙ୍କାର ଆଉ ଚୁମୁକିର ସେଠି ଠିଆ ହେଇଛନ୍ତି, ମୁଁ ଟିକେ ଆସିକି ଏବେ ଚେୟାରରେ ବସି ପଡ଼ିଲାଣି। ଏ ଗୋଡ଼ କ'ଣ ହେଇଗଲା। ଆଉ ଦେଖନ୍ତୁ, ଏଠାରେ ଓଟ ଦେହରେ ବସିକି ଭାଇମାନେ କେମିତି ଯାଉଛନ୍ତି। ଏବେ ତ ସମୁଦ୍ର ବୁଲା ସରିଲା। ଶ୍ରୀଧନ, ତ ଆମେ ଏବେ ଯାଉଛୁ ରୁମ୍କୁ। ଆଉ କୁଆଡ଼େ ବି ଯିବା? ରୁମ୍କୁ ଯିବା, ଚାଲ। ଆଉ କୁଆଡ଼େ ବୁଲିବ? ପ୍ରିୟଙ୍କାର ଚୁମୁକିର ଯାଇକି ରୋଡ଼ ଉପରେ ହେଲାଣି, ଆଉ ମୁଁ ଚାଲିପାରୁନି ଲୋ ବାପ, ମୋ ପେଟ କ'ଣ ହେଇଯାଉଛି। ବୁଲା ସରିଲା ପରେ ଏବେ ଆମେ ଯାଉଛୁ ରୁମ୍କୁ। ତ ଆମେ ବାଇକ୍ ଭିତରେ ସମସ୍ତେ ବସି ସାରିଲାଣି। ତ ଚାଲନ୍ତୁ ଏବେ ଯିବା। ଆଉ ପ୍ରିୟଙ୍କାର ଚୁମୁକିର କହୁଛନ୍ତି କ'ଣ ଖାଇବେ, ଦେଖିବା କ'ଣ ଖାଉଛନ୍ତି। ଗାଡ଼ି ଚଲାଉଛନ୍ତି। ଆଉ ଏଠି ଚୁମୁକି ଶ୍ରୀର ଠିଆ ହେଇଛନ୍ତି। ଆଉ ପ୍ରିୟଙ୍କାଙ୍କର ମୁଡ୍ ଚେଞ୍ଜ ହେଇଗଲା, ଗୁପଚୁପ ଖାଇଲେନି, ତ ଚାଟ୍ ଖାଇବା ପାଇଁ ଚାଟ୍ ଦୋକାନରେ ଆସି ପହଞ୍ଚି ଯାଇଛନ୍ତି। ଚାଲ, ଚାଟ୍ ଖାଇବା ଚାଲ। କ'ଣ ପଇସା? ଚାଟ୍ ତିଆରି ଚାଲିଛି। ହଁ, ପ୍ରିୟଙ୍କାର ଚୁମୁକିର ଏଠି ବସିଛନ୍ତି ଖାଇବା ପାଇଁ। ଦୁଇଟା ପ୍ଲେଟ୍ ବରା କରିଛନ୍ତି। ରାଗ ଖାଇବ ନା ନାଇଁ?
ହଁ।
ରାଗ ଟିକେ ଦବ। ତ ପ୍ରିୟଙ୍କାଙ୍କର ଚାଟ୍ ଆସିଯାଇଛି। ଦିଅ ମୋତେ, ଶ୍ରୀକି ଦିଅ, ଦୁଇ ଜଣ ଯାଇକି ଖାଅ।
ଆସ ମାମା, ଆଛ, ଆମେ ଆଛ, ତମେ ସିଏ ଦୁଇ ଜଣ ଖାଇବେ, ଆମେ ଆଛ। ସେ ଜଣ ଖାଉଛନ୍ତି, ଆମେ ବସିକି ଖାଲି ଦେଖିବା। ହୁଁ, ତମେ ଚାଟ୍ ଖାଇବ? ନା, ଚାଟ୍ ଖାଇବ ତମେ? ଶ୍ରୀଧନ, ଚାଟ୍ ଖାଇବ? ତମେ ଖାଲି ଚେୟାରକୁ ଗୋଡ଼ରେ ଠେଲି ଲାଗିଛ ଗେଲେ ନା। ଦେଖନ୍ତୁ, ଶ୍ରୀର ମୋର ଖାଲିରେ ବସିଛୁ ଆଉ ପ୍ରିୟଙ୍କାର ଚୁମୁକିର ଚାଟ୍ ଖାଇବାରେ ପୁରା ବ୍ୟସ୍ତ। ତମେ କ'ଣ ଖାଇବ? କ'ଣ ଖାଲି ଆଡ଼େ ସାଡ଼େ ଦେଖୁଛ? ଏ ମୋ ଝିଅ ଟୋପି ଖସିଗଲା, ସୁନ୍ଦର ଟୋପି ଖସିଗଲା। ପ୍ରିୟଙ୍କା ଚୁମୁକି ସମୁଦ୍ର କୂଳରେ ବୁଲି ବୁଲି ହତାଶ ହେଇକି ସେଥିପାଇଁ ଆସିକି ଗୋଡ଼ ଦେଉଛନ୍ତି ଦୁଆର ମୁହଁରେ। ଆଉ ଆମେ ଏବେ ଆସିକି ରୁମ୍ରେ ବି ପହଞ୍ଚି ସାରିଲାଣୁ। ଆଉ ଚାଟ୍ ଖାଇଲ? ଚାଟ୍ ତମକୁ କେମିତି ଲାଗିଲା?
ଭଲ।
ଭଲ ଲାଗିଲା। ଆଉ ଚାଟ୍ ତ ଖାଇଲ, ସନ୍ଧ୍ୟାବେଳକୁ କ'ଣ ରୋଷେଇ ହେବ?
ସନ୍ଧ୍ୟାବେଳକୁ ଆରିଷା ପିଠା କରିବା ଆଉ।
ଆରିଷା ପିଠା କରିବ? ହଉ, ତମର ତମେ ଆରିଷା ପିଠା କରି ଖାଅ, ମୁଁ ଟିକେ ଯାଉଛି ଗାଁକୁ। ସୋ ଫ୍ରେଣ୍ଡସ୍, ତ ପ୍ରିୟଙ୍କା ଆରିଷା ପିଠା କରିବେ ସନ୍ଧ୍ୟାବେଳେ, ଆଉ ମୁଁ ଏବେ ଯାଉଛି ଗାଁକୁ। ତ ସାଙ୍ଗମାନେ, ପ୍ରିୟଙ୍କା ଆପଣମାନଙ୍କୁ ଆରିଷା ପିଠା ଦେଖେଇବେ। ଆଉ ସୁନ୍ଦରୀ ଧନ, ତମେ ସମୁଦ୍ର ବୁଲିକି ଆସିଲ ଘରକୁ? ହଁ, ମୋ ଝିଅ ଖାଲି ସମୁଦ୍ରକୁ ଦେଖିକିରି, ପାଣିକି ଦେଖି ଭାରି ହସୁଥିଲା। କି ହସ ମୋ ସୁନ୍ଦରୀ ଧନର!
ପାଣି ଦେଇଥିଲ ବୋଧେ?
ହଁ, ପାଣି ତାପରେ ଗୁଡ଼ ପକେଇଛି ଆଉ ଟିକେ।
ପାଣି ଦିଅନ୍ତିନି?
ସେଟା ପାଣିଆ ଗୁଡ଼ ହେଲେ, ଟେଳା ଗୁଡ଼ ହେଲେ କ'ଣ ହବ? ଖଣ୍ଡ ଖଣ୍ଡ ଗୁଡ଼। ମୁଁ ଅଳ୍ପ କରୁଛି ବା, ହବ କି ନ ହବ ମୁଁ ଜାଣିନି ସେଇଥିପାଇଁ।
ଶ୍ରୀ, ତମେ ଏଠି ଶୋଇଥାଅ। ହଁ, ଏଠି ଶୋଇଥାଅ। ହଁ, ତମେ ଶୋଇଥାଅ, ଆମେ ମାମାର ମୋର ପିଠା କରିକି ଆସୁଛୁ। ହଁ।
ଅଳ୍ପ ଅଳ୍ପ ପକେଇବା।
ଦେଖ, ମାମା ଏବେ ପିଠା କରୁଛନ୍ତି ତମ ପାଇଁକା, ତମେ ଖାଇବ ବୋଲି। ତମ ଅପା କାଇଁ? ତମର ଅପା କୋଉଠି ଅଛି କି? ଛୁନ୍ଦୁଲିଲ ଅପା କାହିଁକି? ମୋ ଛୁନ୍ଦୁଲିଲ ଧନଲ ବାବା ଆଉ ମାମା କହନ୍ତି କି? କଣ ହେଲା? କଣ ହେଲା? ଅପା ପାଖକୁ ଆସିବ, ଆସିବ, ଅପା ପାଖକୁ ଆସିବ। ହଁ, ଅପା ତମକୁ ଧରିବନି ଆଉ କେବେ ବି ନୁହଁ, ଆଉ ଧରିବିନି ତମକୁ।
ମାମା, ତମ ବାବା କୁଆଡ଼େ ଗଲେ? କୁଆଡ଼େ ଗଲେ ତମ ବାବା? ହଁ, ସିଆଡ଼େ କୁଆଡ଼େ ଅନଉଛ? ସିଆଡ଼େ କ'ଣ ତମ ବାବା ଅଛନ୍ତି?
କଣ ହେଇଛି କି? ଆଉ ଆସିବନି, ବିଗିଡ଼ି ଯାଇଛି। ଏ ଶୁଣ, ଶୁଣ, ଏ ଶୁଣ ଶ୍ରୀ, ଶୁଣ। ହେ ଟିଟି, ହେ ହନଉନୁ ଧନ, କଣ ହେଇଛି କି ଗେଡ଼ି?
ତୋର ଯୋଉ ଷ୍ଟାଇଲ କ'ଣ?
ଗେଡ଼ି, ତ ଅପା କାହିଁ ଲୋ? ଗେଡ଼ି, ତ ଅପା କାହିଁ? ଅପା।
ସେ କହୁଛି ମୁଁ କଥା ହେବିନି।
ସେ ଜାଣିଛ ତମେ ଭିଡ଼ିଓ କଲ ତ ସେଥିପାଇଁ। ଏ ବଦମାସ ବା ଆଖିରେ ହାତ ଦେଇ ଦଉଛି, ଲୁଚେଇ ଦଉଛି। ମଗି କାହିଁକି?
ସେ ଦେଖୁନ।
ତମର କଣ ହେଇଛି କି? କାହିଁ ଆଖି ନୁଚଉଛ ନା? କଣ ହେଇଛି ତମର? ହଁ ବୋଉ, ଏ ଷ୍ଟାଇଲ କୋଉ ଦିନଠୁ ଶିଖିଲଣି ଧନ? ଅପାଠୁ ଶିଖି ଯାଇଛ? ଅପା ମୁହଁରେ ହାତ ଦେଇକି ଛୁଅନ୍ତି ବୋଲି ଧନ।